ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ, ସୁଭଦ୍ରା ଯୋଜନା ଆସନ୍ତା 24 ତାରିଖରେ ମିଳିବାକୁ ଯାଉଛି, ନଭେମ୍ବର 24ରେ ମିଳିବ। ତେଣୁ ଆପଣମାନଙ୍କୁ ମିଳିବ କି ନାହିଁ ଆପଣ କେମିତି ଜାଣିବେ? ତେଣୁ ସୁଭଦ୍ରା ଯୋଜନା ଯେକୌଣସି ବ୍ରାଉଜରରେ ମାରିବେ ସୁଭଦ୍ରା ଓଡ଼ିଶା.gov.in ମାରିଲା ପରେ ସୁଭଦ୍ରା ପୋର୍ଟାଲଟି ଖୋଲିବ। ସୁଭଦ୍ରା ମେନ୍ ୱେବସାଇଟ୍। ଆପଣ ଏଇଠିକି ଯିବେ, ତଳକୁ ତଳକୁ ଟିକେ ଯିବେ। ଏଇଟା ସୁଭଦ୍ରା ସାଇଟ୍ର ମେନ୍ ୱେବସାଇଟ୍, ଏଇଟା ପୋର୍ଟାଲଟା। ଆପଣ ଏଇ ସାଇଟ୍ରେ ଆପଣ ଯେଉଁ ତଳେ ଅଭିଯୋଗ କରିଥିଲେ, ସେଇଟା ଅଭିଯୋଗ ପାଖରେ ଅଛି ହିତାଧିକାରୀ ତାଲିକା। ଆଗୁଆ ବି ଆପଣ ଦେଖିଦେବେ। ହିତାଧିକାରୀ ତାଲିକାରେ ଆପଣ କ୍ଲିକ୍ କଲେ ଦୁଇଟି ଲିଷ୍ଟ ଦେଖାଇବ। ଗୋଟେ ହେଉଛି ଆପ୍ରୁଭ୍ ଲିଷ୍ଟ, ଆଉ ଗୋଟେ ହେଉଛି ପ୍ରତ୍ୟାଖ୍ୟାନ ଲିଷ୍ଟ ବା ରିଜେକ୍ଟ ଲିଷ୍ଟ। ତଳକୁ ତଳକୁ ଯିବେ। ତଳକୁ ତଳକୁ ଗଲା ପରେ ଏଇଠି ଆପଣଙ୍କୁ ଦେଖାଇଦେବ। ଦେଖନ୍ତୁ, ଏଇଠି ହେଉଛି ଅଭିଯୋଗ ନିର୍ଦ୍ଦେଶାବଳୀ ସମସ୍ତ ଅଛି। ଏଇଠି ଅଛି ହାତ ଚିହ୍ନ। ଦେଖନ୍ତୁ, ହିତାଧିକାରୀ ତାଲିକା। ଆରି ଉପରେ ବର୍ତ୍ତମାନ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଠି ଆସିବ ହିତାଧିକାରୀ ତାଲିକା। ଏଇଠି ଆପଣଙ୍କ ଜିଲ୍ଲା, ଆପଣଙ୍କର ବ୍ଲକ, ଆପଣଙ୍କର ଗ୍ରାମ ପଞ୍ଚାୟତ ସବୁ ଗୋଟେ ଗୋଟେ ସିଲେକ୍ଟ କରିବେ। ଆପଣଙ୍କ ଯେକୌଣସି ବ୍ଲକ ହେଇଥାଉ, ଯେକୌଣସି ଗ୍ରାମ ପଞ୍ଚାୟତ, ସବୁ ଏଇଠି କ୍ଲିକ୍ କଲେ ସବୁ ଅଛି ଲିଷ୍ଟରେ, ସବୁ ତଳକୁ ତଳ ଅଛି। ଏଇଠି ଆପଣ ଗୋଟେ ଗୋଟେ ବାଛିଲା ପରେ ଆପଣଙ୍କୁ ତାପରେ ଗ୍ରାମ ପଞ୍ଚାୟତ ସବୁ ଦେଲା ପରେ ଆସିବ ଲାଷ୍ଟକୁ। ଦେଖନ୍ତୁ, ଏଠି ଗ୍ରାମ ପଞ୍ଚାୟତ ସିଲେକ୍ଟ କରିବେ। ଆପଣ ଯେକୌଣସି ଗ୍ରାମ ପଞ୍ଚାୟତ ହେଇଥାଉ, ଗ୍ରାମ ପଞ୍ଚାୟତ ସିଲେକ୍ଟ କଲା ପରେ ଏଇଠି ଆପଣଙ୍କୁ ଦେଖେଇଦେବ। ଦେଖନ୍ତୁ ମାରିବେ, ଦେଖନ୍ତୁ। ଦେଖନ୍ତୁ ଗଲା ପରେ ଦୁଇଟି ଲିଷ୍ଟ ଆସିବ, ଗୋଟେ ଅନୁମତି ତାଲିକା, ଗୋଟେ ପ୍ରତ୍ୟାଖ୍ୟାନ ତାଲିକା। ଏଇ ତାଲିକାରେ ବର୍ତ୍ତମାନ ଆପଣଙ୍କର ନାଁଟି ଅଛି କି ନାହିଁ? ଯେଉଁମାନଙ୍କ ନାଁଟି ଅଛି ସେମାନେ ଆସନ୍ତା 24 ତାରିଖରେ ସୁଭଦ୍ରା ଟଙ୍କା ପାଇବେ। ଯେଉଁମାନଙ୍କର ନାହିଁ ସେମାନେ ପାଇଲା ଭଳିଆ ଲାଗୁନାହିଁ, କାରଣ ଆହୁରି 60 ଲକ୍ଷ ପାଇଛନ୍ତି, ଆହୁରି 50 ଲକ୍ଷ ମା ଭଉଣୀ ବାକି ଅଛନ୍ତି। ତାହେଲେ ସେମାନଙ୍କ ଭିତରୁ ସରକାର ଘୋଷଣା କରିଛନ୍ତି ମାତ୍ର 20 ଲକ୍ଷ ମିଳିବ। ତାହେଲେ 20 ଲକ୍ଷ ମିଳିଲେ 50 ଲକ୍ଷରୁ କାହାକୁ ମିଳିବ, କାହାକୁ ମିଳିବନି, ସମସ୍ତେ ଏବେ ଡାଉଟ୍ ଅଛି। ତେଣୁ ଯେଉଁମାନଙ୍କ ନାଁଟି ଏଇ ଲିଷ୍ଟରେ ଆପ୍ରୁଭ୍ ଲିଷ୍ଟ ଅଛି, ସେମାନେ ନିଶ୍ଚିତ ଭାବରେ ପାଇବେ। ଆଜକୁ ଆହୁରି 14 ଦିନ ରହିଲାଣି। ଯେଉଁମାନେ ପେଣ୍ଡିଂ, ଅଣ୍ଡର ପ୍ରୋସେସ୍ ଏମାନେ ସବୁ ଅଛି, ସେମାନେ କ'ଣ ଭେରିଫିକେସନ୍ ଚାଲିଛି। ଆଉ ଯେଉଁମାନେ ରିଜେକ୍ଟ ହୋଇଛନ୍ତି, ଆଶା କର୍ମୀ, ଅଙ୍ଗନବାଡ଼ି କର୍ମୀ, ଏମାନେ ବି ପାଇବେ। ତାହେଲେ ସେମାନଙ୍କ ନାଁ ଯେଉଁମାନଙ୍କ ଆପ୍ରୁଭ୍ ହେଇଯିବ ସେମାନେ ମଧ୍ୟ ପାଇବେ। ଏଇ 14 ଦିନ ଭିତରେ ଯଦି ଆପ୍ରୁଭ୍ ହେଇଯିବ ସେମାନେ ବି ପାଇବେ। ତେଣୁ ଯେଉଁମାନଙ୍କର ଡାଉଟ୍ ଅଛି ଯେ ମୁଁ ପାଇବି କି ନ ପାଇବି, ସେମାନଙ୍କର ଡାଉଟ୍ ଦୂର ହେଇଯିବ ଯେ ଯେଉଁମାନଙ୍କର ଲିଷ୍ଟ ନାଁ ଅଛି ଆପ୍ରୁଭ୍ ଲିଷ୍ଟ ସେମାନେ ପାଇବେ, ଆଉ ଯେଉଁମାନେ ଆପ୍ରୁଭ୍ ଆରି ଭିତରେ ହେଇଯିବ ସେମାନେ ପାଇବେ। ତେଣୁ ଆଉ ଯେଉଁମାନେ ରହିଯିବେ ସେମାନେ ମନ ଦୁଃଖ କରିବା ନାହିଁ। ନେକ୍ସଟ ପର୍ଯ୍ୟାୟ, ଚତୁର୍ଥ ପର୍ଯ୍ୟାୟରେ, ଶେଷ ପର୍ଯ୍ୟାୟରେ ଆପଣମାନଙ୍କୁ ମିଳିଯିବ। ସରକାରଙ୍କ ବଡ଼ ଘୋଷଣା, ଖୁବ୍ ଶୀଘ୍ର ମିଳିବ ସୁଭଦ୍ରା, ଏଇମାନେ ସବୁ ପାଇବେ। ନମସ୍କାର।